ଘେରରେ କେନ୍ଦ୍ରାପଡ଼ା ଡେରାବିଶ ବ୍ଲକର ଛୋଟି ଓ ଇନ୍ଦୁପୁରର ବିରୂପା ନଦୀବନ୍ଧ। ବନ୍ୟା ପ୍ରବଣ ଅଞ୍ଚଳ ଭାବେ ବେଶ୍ ପରିଚିତ ଏହି ଅଞ୍ଚଳ। ପ୍ରତିବର୍ଷ ନଦୀରେ ବନ୍ୟା ଆସିଲେ ଏହି ନଦୀକୂଳିଆ ଗ୍ରାମବାସୀମାନେ ଆତଙ୍କିତ ହୋଇପଡ଼ନ୍ତି। ଦୁର୍ବଳ ନଦୀବନ୍ଧ ପାଇଁ ବିଭିନ୍ନ ସ୍ଥାନରେ ଘଳିଆ ହୋଇ ବନ୍ୟା ପାଣି ଗାଁରେ ପଶେ। ଏହି ସମୟରେ କଚ୍ଚା ଘର ଭାଙ୍ଗିଯିବା ସହ ଫସଲ ନଷ୍ଟ ହୋଇ ଧନଜୀବନ କ୍ଷୟକ୍ଷତି ଘଟିଥାଏ। ପ୍ରତିବର୍ଷ ଏଭଳି ସ୍ଥିତି ଦେଖାଦେଇଥିବା ବେଳେ ଜଳସମ୍ପଦ ବିଭାଗର ଏଥିପ୍ରତି ନିଘା ନାହିଁ।
ରାସ୍ତା ତ ଅବସ୍ଥା ଭଲ ନାହିଁ ତ, ଏ ତ ଗାଡ଼ି ଘୋଡ଼ା କିଛି ଯାଇପାରୁନି। ଟ୍ରାକ୍ଟର ଯିବା ଦ୍ୱାରା ସେଗୁଡ଼ାକ ଆଉ ଟିକେ ବେଶୀ ଖରାପ ହେଇଯାଇଛି। ତେଣୁ ଟ୍ରାକ୍ଟର ଏଇ ଆମର ଗାଁରେ ଅଛି, ଚାଷୀମାନେ ନେଉଛନ୍ତି। ଆଉ ଯାହା ହଉ, ଏଇଟା କାମ ଟିକେ ହେଲେ ଗାଡ଼ି ଗଲେ ବି କିଛି ଅସୁବିଧା ନାହିଁ, କିନ୍ତୁ ରାସ୍ତା ଦରକାର।
ରାସ୍ତାଘାଟ ଅଛି କ'ଣ, ଏଇ ଯେ ରାସ୍ତାଟା ଅଳୁପୁଆକୁ ଲାଗିଛି, ଏ ରାସ୍ତାଟା ଆଜ୍ଞା ଠିକ୍ ଭାବରେ ହେଇପାରୁନାହିଁ। ଏ ଯେଉଁ ଗାଡ଼ି ଘୋଡ଼ା ଯାଉଛି ଠିକ୍ ଭାବରେ ଯାଇପାରୁନି, ସେ ଗାଡ଼ି ଘୋଡ଼ା ବି ଆସିପାରୁନାହିଁ ଆଜ୍ଞା। ଗାଡ଼ିବାଲା ନିଶ୍ଚୟ ବାଲି ଆଣୁଛନ୍ତି ନଦୀରୁ ପାଣି ନା ଯେଉଁ ବାଲି ଆଣୁଛନ୍ତି, ବାଲି ନ ଆଣିଲେ ସେମାନେ ଗାଡ଼ିବାଲା ଚଳିପାରୁନାହାନ୍ତି। ଏଇସବୁ ଭାଙ୍ଗି ତୁଟି ଯାଇ ସବୁ ଖାଲ ହେଇଯାଇଛି, ଗଡ଼ିଆ ହେଇଯାଇଛି, ଏସବୁ ହେଇଛି ଆଜ୍ଞା।
ଅପରପକ୍ଷରେ ନଦୀରୁ ବେଆଇନ ଭାବେ ବାଲି ମାଫିଆମାନେ ଟ୍ରାକ୍ଟର ଓ ହାଇୱା ଯୋଗେ ବାଲି ଚୋରାଚାଲାଣ କରୁଥିବାରୁ ନଦୀବନ୍ଧ ରାସ୍ତା ସମେତ ଗାଁ ରାସ୍ତା ଅବସ୍ଥା ବେହାଲ ହୋଇପଡ଼ିଛି। ଫଳରେ ଯାତାୟାତରେ ଅସୁବିଧାରେ ସମ୍ମୁଖୀନ ହେବାକୁ ପଡୁଛି। ବାରମ୍ବାର ବିଭାଗୀୟ ଯନ୍ତ୍ରୀଙ୍କୁ ଅବଗତ କଲେ ମଧ୍ୟ କୌଣସି ସୁଫଳ ମିଳୁନଥିବା ଅଭିଯୋଗ ହୋଇଛି।
ଏବେ ତ ଆମ ଏଇ ବନ୍ଧଗଡ଼ାର ଅବସ୍ଥା ବହୁତ ଖରାପ ଅଛି। ଯିବା ଆସିବା ପାଇଁ ବହୁତ ଅସୁବିଧା ହେଉଛି। ବନ୍ଧକୁ ଆସିବା ପାଇଁ ବି ଗାଡ଼ି କେହି ଇଏ କରୁନାହାନ୍ତି। ବୁଲେଇକି ବହୁତ ଦୂର, ଏଠୁ 1-2 କିଲୋମିଟର ଦୂରରେ ବୁଲିବା ପାଇଁ ପଡ଼ୁଛି ବନ୍ଧକୁ ଆସିବା ପାଇଁ ହେଲେ। ଆମ ଛକରେ ଆସିପାରୁନାହାନ୍ତି। ପାଳକୁ ଯିବା ପାଇଁ ହେଲେ ବି ବହୁତ ଅସୁବିଧା ହେଉଛି। ରାସ୍ତା ପୁରା ଖାଲ ହେଇଯାଇଛି। ରାସ୍ତା ପାଖଟା ଏକଡ଼ ଖାଇଯାଇଛି, ସେପଟ ଖାଇଯାଇଛି। ଯଦି ସେଇଟାର ବ୍ୟବସ୍ଥା ଟିକେ ସୁଧାରିଲେ ଭଲ ହେଇପାରନ୍ତା।
ଗାଡ଼ି ଗୁଡ଼ାକ ଯିବା ଆସିବା ଦ୍ୱାରା ଯେଉଁ ନଦୀବନ୍ଧ ଖାଲଖମା ହେଇଛି, ସେଗୁଡ଼ାକ ସେ ଭଲରେ ଇନ୍ସପେକ୍ସନ୍ କରିକିରି ତାଙ୍କର ବିଭାଗୀୟ କର୍ମଚାରୀ ଯେଉଁମାନେ ଅଛନ୍ତି ତାଙ୍କ ମାଧ୍ୟମରେ ଯେଉଁଠି ବି ନଦୀବନ୍ଧ ଦୁର୍ବଳ ହେବାର ସମ୍ଭାବନା ଅଛି, ସେଗୁଡ଼ାକୁ ଆଉ ଥରେ ଚେକ୍ କରିବେ। ଆମ ଜିଲ୍ଲାକୁ ପ୍ରାୟ 9 ତାରିଖ ସୁଦ୍ଧା ବନ୍ୟା ଜଳ ଆସିବାର ଅଛି। ବନ୍ୟା ଜଳ ଯେତେ ଛାଡ଼ିବେ ତାକୁ ଧରି ଆମର ଗୋଟେ ଡେଡିକେଟେଡ଼ ଟିମ୍ ରହିବ, କଣ୍ଟ୍ରୋଲ ରୁମ୍ରେ ମନିଟରିଂ ରହିବ, ଯେଉଁଟା ଆମର ବର୍ଷା ଦିନକୁ ଲକ୍ଷ୍ୟ କରିକି ଯେମିତି ପିରିୟଡ଼ିକ୍ ମେଣ୍ଟେନାନ୍ସ ବା ରେଗୁଲାରଲି ଚେକ୍ କରିବା କଥା ଦୁର୍ବଳ ସ୍ଥାନ ଗୁଡ଼ିକ, ସେଇଟା ଚେକ୍ କରାଯିବ।
ଗୋଟିଏ ପଟେ ଦୁର୍ବଳ ନଦୀବନ୍ଧ ପାଇଁ ଅଞ୍ଚଳବାସୀ ସମସ୍ୟାର ସମ୍ମୁଖୀନ ହେଉଥିବା ବେଳେ ଅନ୍ୟପଟେ ମାଫିଆଙ୍କ ଉତ୍ପାତ ସ୍ଥାନୀୟ ବାସିନ୍ଦାଙ୍କ ଚିନ୍ତା ଦ୍ୱିଗୁଣିତ କରିଛି। କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ସରୋଜଙ୍କ ସହ ପ୍ରଭାତ ଲେଙ୍କାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।